ଆଜିର ପ୍ରସଙ୍ଗ: ଭବିଷ୍ୟତର ଯୁବ ସୃଜନଶୀଳତାକୁ ପ୍ରୋତ୍ସାହନ ପ୍ରଦାନ କରୁଛି ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ନୀନା ସାହୁ। ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇ 2025 ଗତ ଗୁରୁବାରଠାରୁ ଗୋଆର ପଣଜୀଠାରେ ଆରମ୍ଭ ହୋଇଛି। 9 ଦିନ ବ୍ୟାପୀ ଚାଲୁଥିବା ଏହି ମହୋତ୍ସବର 56ତମ ସଂସ୍କରଣ ଆସନ୍ତା ଶୁକ୍ରବାର 28 ତାରିଖ ଦିନ ଉଦ୍ଯାପିତ ହେବ। ବର୍ଷ ବର୍ଷ ଧରି ଧାର୍ଯ୍ୟ ହୋଇଥିବା ସ୍ୱତନ୍ତ୍ରତା ଏବଂ ଅନ୍ତର୍ଭୁକ୍ତିର ନିଜସ୍ୱ ମାନଦଣ୍ଡ ଆଧାରିତ ଦୃଷ୍ଟିକୋଣ ସହିତ ଏହି ମହୋତ୍ସବ ଅତ୍ୟନ୍ତ ନିଷ୍ଠା ଓ ଯତ୍ନର ସହ ପାଳନ କରାଯାଉଛି। ସମସାମୟିକ ପ୍ରତିଭା, ସାଂସ୍କୃତିକ ସମୃଦ୍ଧି ଏବଂ ଭାରତ ତଥା ବିଶ୍ୱବ୍ୟାପୀ ସିନେମାକୁ ପରିଭାଷିତ କରୁଥିବା କାହାଣୀ କହିବାର ବ୍ୟାପକ ଭାବନାକୁ ନେଇ ଏହି ମହୋତ୍ସବର ପରିକଳ୍ପନା କରାଯାଇଛି। ମନୋରମ ଉଦ୍ଘାଟନୀ ରୋଡ୍ ଶୋ ସହିତ ଏହି ମହୋତ୍ସବର ଶୁଭାରମ୍ଭ ହୋଇଛି। ମହୋତ୍ସବର ଉଦ୍ଘାଟନୀ ଅବସରରେ ଭାରତୀୟ ସିନେମା ଆତ୍ମାର ଏକ ସ୍ପନ୍ଦନଶୀଳ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଦେଶର ପ୍ରତିଷ୍ଠିତ ଷ୍ଟୁଡିଓଗୁଡ଼ିକରୁ ସୃଜନଶୀଳ ସୃଷ୍ଟି ଏବଂ ଏନ୍ଏଫ୍ଡିସିର 50 ବର୍ଷର ଯାତ୍ରାକୁ ଏଥିରେ ପ୍ରତିଫଳନ କରାଯାଇଛି। 100ରୁ ଅଧିକ ଲୋକ କଳାକାରଙ୍କୁ ନେଇ ପ୍ରସ୍ତୁତ ଭାରତ ଏକ ସୁର ସମଗ୍ର ଦେଶର ଲୋକନୃତ୍ୟର ଉତ୍କର୍ଷକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ସହିତ ଦେଶର କଳାତ୍ମକ ଜାଗରଣ ମୁହୂର୍ତ୍ତକୁ ପରିପ୍ରକାଶ କରିଛି। ମହୋତ୍ସବ ଅବସରରେ ପ୍ରତ୍ୟେକ ସାରଣୀରୁ ଆଞ୍ଚଳିକ କଳା ସ୍ପନ୍ଦନକୁ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ଏହି ମହୋତ୍ସବରେ 16ଟି ପ୍ରତିଯୋଗିତାମୂଳକ ଏବଂ ସଂଗୃହୀତ ଅଂଶକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ଅନ୍ତର୍ଜାତୀୟ ପ୍ରତିଯୋଗିତା, ଜଣେ ନିର୍ଦ୍ଦେଶକଙ୍କର ଶ୍ରେଷ୍ଠ ପ୍ରଥମ ସଫଳ ଫିଚର ଫିଲ୍ମ, ଆଇସିଏଫ୍ଟି ୟୁନେସ୍କୋ ଗାନ୍ଧୀ ମେଡାଲ ଏବଂ ଗବେଷଣାତ୍ମକ ଫିଲ୍ମ, କଳାତ୍ମକ ଚଳଚ୍ଚିତ୍ର ଆଦି ଏଥିରେ ସାମିଲ ହୋଇଛି। ମହୋତ୍ସବ ଅବସରରେ ୱେବ୍ସ ଫିଲ୍ମ ବଜାରର 19ତମ ସଂସ୍କରଣ, ସିନେମା ଏଆଇ ହାକାଥନ୍, ସୃଜନଶୀଳ ଚିନ୍ତାଧାରା ଆଧାରିତ ଚଳଚ୍ଚିତ୍ର, ପ୍ୟାନେଲ ଆଲୋଚନା ଏବଂ ମତ ବିନିମୟ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହେଉଛି। ୱେବ୍ସ ଫିଲ୍ମ ବଜାର ପାଇଁ 22ଟି ଫିଚର ଫିଲ୍ମ ଏବଂ 5ଟି ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ରକୁ ଅନ୍ତର୍ଭୁକ୍ତ କରାଯାଇଛି। ୱେବ୍ସ ଫିଲ୍ମ ବଜାରରେ 10ଟିରୁ ଅଧିକ ବିଭିନ୍ନ ରାଜ୍ୟର ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ଚୟନ କରାଯାଇଛି। ସିନେମା ଏଆଇ ହାକାଥନ୍ ଚଳିତ ସଂସ୍କରଣର ଏକ ନୂତନ ପଦକ୍ଷେପ। କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ନବସୃଜନାତ୍ମକ ଚଳଚ୍ଚିତ୍ର ଏଥିରେ ସାମିଲ ହୋଇଛି। ସିନେମା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା, ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟାକୁ ଅଧିକ ସରଳ କରିବା ଏବଂ ଏକ ପାଇରେସି ବିରୋଧୀ ଢାଞ୍ଚା ପ୍ରସ୍ତୁତ କରିବା ନେଇ ଏହି ହାକାଥନ୍ ଅବସରରେ ପଦକ୍ଷେପ ଗ୍ରହଣ କରାଯିବ। ଆଇଏଫ୍ଏଫ୍ଆଇ ସାଂସ୍କୃତିକ ପ୍ରଦର୍ଶନ ମାଧ୍ୟମରେ ସଙ୍ଗୀତ ତଥା ସୃଜନଶୀଳ କଳାର ଏକ ଚାରିଦିନିଆ ଉତ୍ସବ ପାଳନ କରାଯାଉଛି। 21 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଶ୍ୟାମାପ୍ରସାଦ ମୁଖାର୍ଜୀ ଅଡିଟୋରିୟମଠାରେ ପ୍ରତ୍ୟହ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଉଛି। କଳାକାର ଏବଂ ଦର୍ଶକଙ୍କୁ ଏକ ସିଧାସଳଖ ସାଂସ୍କୃତିକ ଅଭିଜ୍ଞତା ମାଧ୍ୟମରେ ଏକାଠି କରି ଦେଶର ସ୍ପନ୍ଦନଶୀଳ ଅର୍ଥନୀତିକୁ ଅଧିକ ଗତିଶୀଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଏହି ମହୋତ୍ସବ ପାଳନ ଅବସରରେ ଗୁରୁ ଦତ୍ତ, ରାଜ ଖୋସଲା, ଋତ୍ୱିକ ଘଟକ, ପି ଭାନୁମତି, ଭୂପେନ ହଜାରିକା ଏବଂ ସଲିଲ ଚୌଧୁରୀଙ୍କ ଭଳି ଚଳଚ୍ଚିତ୍ର ନିର୍ମାତା ତଥା କିମ୍ବଦନ୍ତୀ କଳାକାରଙ୍କ ଶତବାର୍ଷିକୀ ଶ୍ରଦ୍ଧାଞ୍ଜଳି ସମାରୋହ ପାଳନ କରାଯାଉଛି। ସଲିଲ ଚୌଧୁରୀଙ୍କ ମୁସାଫିର ଏବଂ ଋତ୍ୱିକ ଘଟକଙ୍କ ସୁବର୍ଣ୍ଣରେଖା ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବାର ବ୍ୟବସ୍ଥା ହୋଇଛି। ସିନେମାରେ 50 ବର୍ଷ ପୂରଣ କରିଥିବା ଲବ୍ଧ ପ୍ରତିଷ୍ଠିତ ଅଭିନେତା ରଜନୀକାନ୍ତଙ୍କୁ ମହୋତ୍ସବ ଅବସରରେ ସମ୍ମାନିତ କରାଯିବ। ମହୋତ୍ସବର ଆଜି ପଞ୍ଚମ ଦିନରେ ସିନେମା ପ୍ରେମୀ ଏବଂ କଳାପ୍ରେମୀ ଦର୍ଶକଙ୍କର ଭିଡ଼ ବୃଦ୍ଧି ପାଇବା ଲକ୍ଷ୍ୟ କରାଯାଇଛି। ନିର୍ଦ୍ଦେଶକ ରାଜକୁମାର ହିରାନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ବହୁଚର୍ଚ୍ଚିତ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଛି। ସ୍ୱାଧୀନ ସିନେମା ମାଧ୍ୟମରେ ଏକ ବିଶ୍ୱ ଶୀର୍ଷକ ଏକ ଆଲୋଚନାଚକ୍ର ଗତକାଲି ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ନିର୍ମାଣ, ସିନେମାଟୋଗ୍ରାଫି ଏବଂ ଅଭିନୟ କ୍ଷେତ୍ରର ପ୍ରତିଷ୍ଠିତ ମହିଳା ବ୍ୟକ୍ତିତ୍ୱଙ୍କୁ ନେଇ ଏହି ପ୍ୟାନେଲ ଡିସ୍କସନ୍ ଅନୁଷ୍ଠିତ ହୋଇଥିଲା। ମହିଳାଙ୍କ ସୃଜନଶୀଳତା ଏବଂ ବ୍ୟକ୍ତିଗତ ଯାତ୍ରା କିପରି ସ୍ୱାଧୀନ ସିନେମାର ଭବିଷ୍ୟତକୁ ଆକାର ପ୍ରଦାନ କରୁଛି, ସେ ବିଷୟରେ ବକ୍ତାମାନେ ନିଜର ମତ ଉପସ୍ଥାପନ କରିଥିଲେ। ଭାଷା, ଧାରା, ନବସୃଜନ ଏବଂ ସ୍ୱରର ଏକ ସମ୍ମିଶ୍ରଣ ଆଧାରରେ ଦେଶର ସୃଜନଶୀଳ ପ୍ରତିଭାକୁ ବିଶ୍ୱ ମଞ୍ଚରେ ଉପସ୍ଥାପନ କରିବା ପାଇଁ ଏହି ମହୋତ୍ସବ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ।